ଦେଖନ୍ତୁ, ଆଗାମୀ 21 ଏପ୍ରିଲ 2023 ତାରିଖରୁ ଆମେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ଚରମପତ୍ର ପ୍ରଦାନ କରିଥିଲୁ ଯେ ଆମର ଦାବି 4200 ଗ୍ରେଡ୍ ପେ କନିଷ୍ଠ କିରାଣୀମାନଙ୍କର ଦାବି ଯାହା ରହିଛି, ତାହା ଯଥାଶୀଘ୍ର ପୂରଣ କରିବା ପାଇଁ ଆମେ ବାରମ୍ବାର ଅନୁରୋଧ କରିଛୁ ଗଭର୍ଣ୍ଣମେଣ୍ଟକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର କୌଣସି ପ୍ରକାର ଆମର ପ୍ରତିଶ୍ରୁତି ରକ୍ଷା କରିନାହିଁ କି ଆମର ଦାବି ଗୁଡ଼ିକ ପୂରଣ କରିନାହିଁ। ଆମେ 22 ତାରିଖରୁ 21 ତାରିଖ ପର୍ଯ୍ୟନ୍ତ ବ୍ଲାକ୍ ବ୍ୟାଜ୍ ପରିଧାନ କରିଥିଲୁ ଯେ ଆମେ ସରକାରକୁ ପୁନଃ କହିଥିଲୁ ଯେ ଆମର 22ରୁ 31 ତାରିଖ ଭିତରେ ଆମର ଯେଉଁ ଡିମାଣ୍ଡ, ନ୍ୟାଯ୍ୟ ଡିମାଣ୍ଡ ଯେଉଁ ରହିଛି, ତାହା ପୂରଣ କରିବାକୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସରକାର କର୍ଣ୍ଣପାତ କରିନାହିଁ। ଆଦ୍ୟତା 1/6/2023 ଆମେ ସମସ୍ତ ଡିପାର୍ଟମେଣ୍ଟର ସମସ୍ତ ବିଭାଗର ଅମଲାମାନେ ସମୂହ ଛୁଟିରେ ରହିଛୁ, ଯାହାଦ୍ୱାରା କି ପବ୍ଲିକର କାର୍ଯ୍ୟ ବି ହ୍ୟାମ୍ପର ହେବ ଓ ଅଫିସ କାର୍ଯ୍ୟ ବି ବନ୍ଦ ରହିବ। ଯଦି ଆମର ଦାବି ଯଥାଶୀଘ୍ର ପୂରଣ ନ କରାଯାଏ, ତାହେଲେ ସରକାର ହିଁ, ଯଦି ପବ୍ଲିକଙ୍କର କାର୍ଯ୍ୟ ଠପ୍ ରହିବ, ତାହେଲେ ସରକାର ହିଁ ଦାୟୀ ରହିବେ।
ଆଉ ଆମର ଅମଳା ଭାଇମାନେ ଯେଉଁ ଦାବି କରୁଛନ୍ତି, ଏଇଟା ନ୍ୟାଯ୍ୟ ଦାବି, ଏଇଟା ସରକାର ଶୁଣିବା ଉଚିତ। ଆଉ ଆମର ଯୋଗ୍ୟତା ମୁତାବକ ଆମ ଭାଇମାନେ ଯେଉଁଟା ଦାବି କରୁଛନ୍ତି, ସେଇଟା ସରକାର ଦେବା କଥା। ଆଉ ଆମର ଭାଇମାନେ କେତେ ନିର୍ଯାତିତ ହେଉଛନ୍ତି, ସେ ନିର୍ଯାତିତରୁ ସେମାନଙ୍କୁ ସ୍ୱତନ୍ତ୍ର ଦିଆଯାଉ। ଯେଉଁମାନେ ଅଧିକାରୀମାନଙ୍କ ଦ୍ୱାରା ତଳିତଳାନ୍ତ ହେଉଛନ୍ତି, ଦଳିତ ହେଉଛନ୍ତି, ତାପରେ ନାଇଁ ନଥିବା ନିର୍ଯାତନା ପାଉଛନ୍ତି, ସେଇଟା ମଧ୍ୟ ଉଚ୍ଛେଦ କରାଯାଉ ଆଉ ପ୍ରକୃତ ନ୍ୟାୟ ଅମଳା ସଂଘକୁ ମିଳୁ। ଆଗାମୀ ଦିନରେ ଆମେ ଆନ୍ଦୋଳନଟା ଜାରି ରଖିବୁ। ପୂର୍ଣ୍ଣ ହୁଏ ଆମର ଦାବି ଯଦି ସରକାର ନ ଶୁଣନ୍ତି, ଆମେ ଏଇଟା ଦାବି ଚାଲୁ ରଖିବୁ। ଆମର ଦାବି ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ ଆମେ ଏ ପ୍ରଚେଷ୍ଟା ରଖିବୁ।